ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ସମସ୍ତ ପ୍ରାଣୀମାନଙ୍କ ମନରେ ଦୟା ରୂପେ ବସିଛନ୍ତି, ସେହି ଦେବୀଙ୍କୁ ଆମେ ନମସ୍କାର କରୁଛୁ, ପୁଣି ନମସ୍କାର କରୁଛୁ, ଅନେକ ଥର ନମସ୍କାର କରୁଛୁ। ଅର୍ଥ, ମା ଦୁର୍ଗା ସର୍ବଭୂତେଶୁ, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବିଭିନ୍ନ ରୂପରେ ବିଦ୍ୟମାନ। ଏଠାରେ ଦେବୀଙ୍କୁ ଦୟା ରୂପେ ବର୍ଣ୍ଣନା କରାଯାଇଛି। ପୃଥିବୀରେ ଯେତେବେଳେ ଆମେ ମାତାଙ୍କୁ ଜଣେ ଶିଶୁ ପାଇଁ ସ୍ନେହରେ କାନ୍ଦୁଥିବା କିମ୍ବା ଜଣେ ମଣିଷ ଅନ୍ୟକୁ ସହାୟତା କରୁଥିବା ଦେଖୁଛୁ, ସେଇ କରୁଣା, ସହାନୁଭୂତି ଓ ଦୟା ମଧ୍ୟରେ ଦେବୀଙ୍କ ବସବାସ ଅଛି। ଏହିପରି ଦୟାରୂପେଣ ସଂସ୍ଥିତା, ଅର୍ଥାତ୍ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଜୀବରେ ମାଙ୍କ ଦୟାର ସ୍ୱରୂପ ସଦା ବିଦ୍ୟମାନ। ତେଣୁ ଆମେ ଏହି ଶ୍ଲୋକରେ ତିନିଥର ନମସ୍ତସ୍ୟୈ କହୁଛୁ, ଯାହାର ଅର୍ଥ ହେଉଛି ଆମେ ଅନେକ ଥର ନିରନ୍ତର ମାଙ୍କୁ ପ୍ରଣାମ କରୁଛୁ। ଏହାର ମୁଖ୍ୟ ସନ୍ଦେଶ, ମାଙ୍କୁ କେବଳ ମନ୍ଦିରରେ ନୁହେଁ, ସମସ୍ତ ପ୍ରାଣୀର ହୃଦୟରେ ବସିଥିବା ଦୟାରେ ଦେଖିବା ଶିଖ। କାରଣ ଯେଉଁଠି ଦୟା ଅଛି, ସେଠି ମାଙ୍କର ଅବସ୍ଥାନ ଅଛି।